ମୁଁ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ଆକ୍ଚୁଆଲି ମୋତେ ଦୀପକ ଭାଇ କାଲି ରାତିରେ ଜଷ୍ଟ କହିଲେ ଯେ ହକି ପାଇଁ ଗୋଟେ ପ୍ରୋଗ୍ରାମ୍ ହେଉଛି। ତ ମୁଁ ଆଉ ରାତିରେ କିଛି ବନେଇ ପାରିଲିନି। ତ ସକାଳୁ ଭାବିଲି ଯେ ଏମିତି ଗୋଟେ ଜିନିଷ ବନେଇବାର ଅଛି ଯେଉଁଟାକି ଟିକେ ଡିଫରେଣ୍ଟ ଥିବ ଆଣ୍ଡ ଜଲ୍ଦି ଜଲ୍ଦି ଯେଉଁଟା ବନେଇ ହେଉଥିବ। ତ ଏଇଟାକୁ ମୁଁ ଟୋଟାଲ୍ ଗୋଟେ ଘଣ୍ଟା ଭିତରେ ବନେଇଛି। ତ ୟାର ଗୋଟେ ସ୍ପେଶାଲିଟି ଅଛି ଯେ ଏଇଟା ଟୋଟାଲ୍ କିଚେନ୍ ଜିନିଷରୁ ତିଆରି ହେଇଛି। ଯେମିତିକି ଏଇଟା ଆପଣ ଦେଖୁଛନ୍ତି ଯେଉଁଟା ହୋଲ୍ଡର ଅଛି, ସେଇଟା ଦିଆସିଲି ଖୋଳ। ଯେଉଁଟା ହକି ଷ୍ଟିକ୍ ହେଇଛି ସେଇଟା ଦିଆସିଲି କାଠି। ଯେଉଁଟା ବଲ୍ ହେଇଛି ସେଇଟା ହେଉଛି ଗୋଲମରିଚ। ଆଉ ଯେଉଁ ଏଇଠି ପୁରା ସେପ୍ଟା ଦେଖୁଛନ୍ତି, ସେଇଟା ଲୁଣ ଆଉ ମଇଦାରେ ତିଆରି ହେଇଛି। ତ ଏଇଟା ଟୋଟାଲି କ'ଣ କହିବି, ଯେଉଁଟାକି ଏଇଟା ଖରାପ ହେବନି, ସବୁଦିନ ପାଇଁକା ରହିବ। ତା ଉପରେ ମୁଁ ଆକ୍ରିଲିକ୍ କଲର୍ ଦେଇଛି ଆଉ ତାକୁ ପ୍ରୋଟେକ୍ଟ କରିବା ପାଇଁ ଭାର୍ନିସ୍ ବି ଦେଇଛି। ତ ଏଇଟା ସବୁଦିନ ପାଇଁ ରହିବ, ଖରାପ ବି ହେବନି, ପ୍ଲସ୍ ଶସ୍ତା, ସୁନ୍ଦର, ମଜବୁତ ଜିନିଷରୁ ତିଆରି ହେଇଛି।
ଆଗକୁ ଆଉ ବଡ଼ କରିବା ପାଇଁ ଆଉ ଚାହିଁବେ?
ହଁ, ବଡ଼ ତ ଆମେ କରିପାରିବା, ମାନେ ବହୁତ ସାରା କାରିଗର ଲାଗିଲେ ବି ବଡ଼ ହେଇପାରିବ। ଆକ୍ଚୁଆଲି ଛୋଟ କରିବାରେ ବହୁତ ଟାଇମ୍ ଲାଗେ, କଷ୍ଟ ଲାଗେ, ଆଉ ଯେଉଁ ଆଇଡ଼ିଆ ଲାଗେ ସେଇଟା ବହୁତ ୟୁନିକ୍ ଥାଏ ଜିନିଷଟା। ତ ଏଇଟା ଟୋଟାଲ୍ 2 ଇଞ୍ଚର ଅଛି ଆଉ ଚଉଡ଼ା ହାଫ୍ ଇଞ୍ଚର ଅଛି ଏଇଟା। ସୋ ଏଇଟା କହିବି ଯେ ମୋର ୟୁନିକ୍।
ସବୁ ପରେ ବି ହକି ପାଇଁ କେତେ ଖୁସି?
ବହୁତ ଖୁସି, କାହିଁକିନା ମେନ୍ କଥା ହେଲା ଆମର ଭାରତୀୟ ହକି ଦଳକୁ ଆମ ମୁଖ୍ୟମନ୍ତ୍ରୀ ସ୍ପନ୍ସର କରୁଛନ୍ତି। ଇଭେନ୍ ଟୋକିଓ 2020ରେ ବି ସ୍ପନ୍ସର କରିଥିଲେ, ସେ ଟାଇମ୍ରୁ 5 ଇୟର୍ ପାଇଁ ସ୍ପନ୍ସର କରୁଛନ୍ତି। ଆଣ୍ଡ ଏବେ ହକିର ଚାହିଦା କ୍ରିକେଟ୍ ସହିତ ସମାନ ହେଇଗଲାଣି। ଲୋକଙ୍କର କ୍ରେଜ୍ ହକି ପାଇଁ ବଢ଼ୁଛି ଆଉ ଆମ ଓଡ଼ିଶାରେ ହକିର ବିଶ୍ୱକପ୍ ହେଉଛି। ବିଶ୍ୱକପ୍ ପାଇଁକା ଆମର ଏଇଠି ନୂଆ ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ରାଉରକେଲାରେ ହେଇଛି। ତ ବହୁତ ଖୁସି ଲାଗୁଛି, ଆମ ଓଡ଼ିଶା ଦିନକୁ ଦିନ ବହୁତ ଗ୍ରୋ କରୁଛି। ବହୁତ ବହୁତ ଧନ୍ୟବାଦ।